11 ବର୍ଷର ବାଳକ ନିଖୋଜ, 8 ଦିନ ପରେ ବି ମିଳୁନି ପତ୍ତା। ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି ପରିବାର ଲୋକ। ପୁଅ ଭଲରେ ଫେରୁ ବୋଲି ପୂଜା ପାଠ କରୁଛନ୍ତି, ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ମା। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗାଁରେ। ଗତ 24 ତାରିଖରେ ରବୀନ୍ଦ୍ର ଦାସଙ୍କ ପୁଅ ନାବାଳକ ମନୋଜ ଗାଁର ନଦୀବନ୍ଧକୁ ଯାଇ ଆଉ ଘରକୁ ଫେରି ନାହିଁ। ପୁଅକୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସବୁଆଡ଼େ ଖୋଜିବା ପରେ ପୁଅ ନ ମିଳିବାରୁ ଥାନାରେ ଅଭିଯୋଗ ବି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ନାଇଁ, ସେମିତି କିଛି ଝଗଡ଼ା ତା ସାଙ୍ଗେ ମୁଁ କରିନି ବି, ତାକୁ ମାରିନି। ଏରିଆ ଏମିତି ପଳେଇଲା ପରେ ମୁଁ କହିଲି ଖେଳିବାକୁ କୁଆଡ଼େ ଯାଇଛି, ଆଉ ନ ପାଇଲାଠୁ ଏମିତି ଖୋଜା ଖୋଜି ଚାରିଆଡ଼େ କଲ, ପୁଲିସରେ ଜଣେଇଲ। ମୁଁ ତମକୁ ନିବେଦନ କରୁଛି, ତମେ ମାନେ ମୋ ପୁଅକୁ ଖୋଜିକି ଆଣି ମୋ ପାଖରେ ଯେତେ ଶୀଘ୍ର ପହଞ୍ଚେଇବ।
ମାନେ ସନ୍ଧ୍ୟା ବେଳକୁ ମୁଁ ଖବର ପାଇଲି ଯେ ଆମ ତା ବୋଉ ଖୋଜିଲା ଯେମିତି ପିଲାକୁ, ସେଇଠୁ ମୁଁ ଯାଇକି ଖୋଜାଖୋଜି କରିବା ଭିତରେ ତା ମାମୁଁ ଘରକୁ ଯାଇନି, ତା ବୋଉ ଖୋଜିଲା। ସେ ଜଣେ ଆମକୁ ନନା କହିଥିଲେ, କହିଲେ ତୁମେ ସେଇ ବରଗଛ ଟିକେ ଆଣିକିରି ପୂଜା କରିବ, ପୂଜା କଲେ ସେ ତୁମ ପୁଅ ସେ ଫେରିକିରି ଆସିବ। ଆକୁ ଯେ ପୁଅକୁ ପୁଅ ଆମର ସିଏ କହିଛନ୍ତି ପୁଅ ଆସିବା ପର୍ଯ୍ୟନ୍ତ ତୁମେ ସେମିତି ଦୀପ ଟିକେ ଜାଳ।